ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି। ସାରେ, ଏଇ ଦେଖନ୍ତୁ କଣ କହୁଛି ତୋ ମୁହଁ।
2 ବର୍ଷ ହେଲା ତ ଆସୁନଥିଲୁ, ଏବେ କାହିଁକି ପାଖରେ ବସୁଛୁ?
ତୁଇ ତ ମତେ ଘରୁ ବାହାର କରିଦେଲୁ, ଆଣିବାକୁ ଯାଇଥିଲୁ କି?
ମୁଇଁ ଆଣିବାକୁ ଗଲିନି ବୋଲି ତୁ ଆସିବୁନି କି?
କେମିତି ଆସିଥାନ୍ତି?
ପାଦରେ ଚାଲିକି ଆସିଥାନ୍ତୁ, କହିଲା କେମିତି ଆସିଥାନ୍ତି।
କାଉ ଧାନ ଖାଇଲେ ବୋଲି ମାଇଲୁ ମତେ, ଶ୍ୱଶୁର ଘର ଚାଲିଯିବି, ଆସିବିନି ଜମା।
ଡାଲମା, ଭୁଲ ଗୀତ ଗାଉଛୁ ବେ, ସେଟା ସେମିତି।